ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ରୁନିଗୁଡ଼ା ଗ୍ରାମର ସମୁଦୁ ପୂଜାରୀଙ୍କ ଦୁଇ ଝିଅ ଗ୍ରାମର ନିକଟସ୍ଥ ଭସ୍କେଲ ନଦୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ରୁନିଗୁଡ଼ା ଗ୍ରାମର ସମୁଦୁ ପୂଜାରୀ ଓ କରନ୍ତି ପୂଜାରୀଙ୍କ ଦୁଇ ଝିଅ ଦୟମତୀ ପୂଜାରୀ ବୟସ 6 ବର୍ଷ, ହେମବତୀ ପୂଜାରୀ ବୟସ 7 ବର୍ଷ, ଦୁହେଁ ନିକଟସ୍ଥ ଆଖୁବାଡ଼ରେ ଖେଳୁଥିଲେ। ଏତିକି ବେଳେ ଦୁଇ ଝିଅ ଆଖୁବାଡ଼କୁ ଲାଗିଥିବା ଭସ୍କେଲ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ହଠାତ୍ ନଦୀ ଭିତରେ ଦୁହେଁ ଖସି ପଡ଼ି ଯାଇଥିବା ମୃତ ଶିଶୁଙ୍କ ପିତା ସମୁଦୁ କହିଛନ୍ତି। ତାପରେ ପରିବାର ଲୋକେ ଦୁଇ ଝିଅ ଘରକୁ ନ ଫେରିବାରୁ ଆଖୁବାଡ଼କୁ ଯାଇ ବହୁତ ଖୋଜାଖୋଜି କରି ନଦୀ କୂଳରେ ଗଲାବେଳେ ଦୁଇ ଝିଅଙ୍କ ପିନ୍ଧିଥିବା କପଡ଼ା ସେଠାରେ ଦେଖି ନଦୀ ଭିତରେ ଖୋଜାଖୋଜି କରିବା ବେଳେ ଦୁଇ ଝିଅ ନଦୀ ଭିତରେ ମରି ପଡ଼ିଥିବା ଦେଖି ଗ୍ରାମ ଲୋକଙ୍କ ସାହାଯ୍ୟରେ ନଦୀରୁ ଦୁହେଁଙ୍କ ଶବକୁ ଉଦ୍ଧାର କରି କୋଷାଗୁମୁଡ଼ା ପୋଲିସକୁ ଖବର ଦେଇଥିଲେ। କୋଷାଗୁମୁଡ଼ା ପୋଲିସ ଘଟଣାସ୍ଥଳକୁ ଆସି ଦୁଇ ମୃତଦେହକୁ ଜବତ କରି କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଏନେଇ କୋଷାଗୁମୁଡ଼ା ଥାନାରେ ଦୁଇଟି ଅପମୃତ୍ୟୁ ମାମଲାରେ କେସ୍ ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଦୁଇ ଛୋଟ ଛୋଟ ଝିଅଙ୍କୁ ହରାଇ ପରିବାରବର୍ଗ ମଧ୍ୟରେ ଶୋକାକୁଳ ହୋଇପଡ଼ିଛି। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଡାବୁଗାଁଠାରେ ହିନ୍ଦୁ ମହାସଂଘର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ଆବାହକ ମହେଶ ପାତ୍ର, ଡାବୁଗାଁ ଜୋନ୍ ପ୍ରଥମ ପ୍ରମୁଖ ବିନୋଦ ସାନ୍ତା, ଜୋନ୍ ଦ୍ୱିତୀୟ ପ୍ରମୁଖ ତ୍ରିନାଥ ସିଂ, ପ୍ରଚାର ପ୍ରମୁଖ ସୋନୁ ମାଝୀ, ଜଗନ୍ନାଥ ସିଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ସଂଗଠନ 3 ବର୍ଷ ତଳେ ଧର୍ମ ଏବଂ ସଂସ୍କୃତିର ରକ୍ଷା ପାଇଁ ଗଠିତ ହୋଇଥିଲା। ଚୈତ୍ର ପ୍ରତିପଦା ହିନ୍ଦୁ ନବବର୍ଷ ଦିନ ଏହି ସଂଘ ଗଠନ କରାଯାଇଥିବା ଯୋଗୁଁ ପ୍ରତିବର୍ଷ ସଂଘର ଜନ୍ମଦିନ ଭାବେ ହିନ୍ଦୁ ନବବର୍ଷକୁ ପାଳନ କରାଯାଏ।
ସୁରକ୍ଷିତ କରିବା ପାଇଁ, ହିନ୍ଦୁମାନଙ୍କୁ ସଶକ୍ତ କରିବା ପାଇଁ, ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ, ହିନ୍ଦୁ ଧର୍ମର ବିଭିନ୍ନ ଯେଉଁ ପର୍ବପର୍ବାଣୀ ଅଛି ତା ତାତ୍ପର୍ଯ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଆଜି ବୈଠକ କରୁଥିଲୁ। ତନ୍ମଧ୍ୟରୁ ସୃଷ୍ଟିର ଆରମ୍ଭ ଦିବସ, ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ଯେଉଁ ଦିନ ହୋଇଥିଲା, ସେଇଦିନ ହେଉଛି ଚୈତ୍ର ପ୍ରତିପଦା। ସନ୍ତ ଝୁଲେଲାଲଜୀଙ୍କର ଜନ୍ମ ମଧ୍ୟ ହୋଇଥିଲା, ତତ୍ସଙ୍ଗେ ସଙ୍ଗେ ବିକ୍ରମାଦିତ୍ୟ ମଧ୍ୟ ସିଂହାସନ ଆରୋହଣ କରୁଥିଲେ ଏଇ ଦିନ। ତ ଏଇ ସୃଷ୍ଟି ଆରମ୍ଭ ଦିବସ ଯୁଗାବ୍ଦକୁ ପାଳନ କରିବା ପାଇଁ, ବିକ୍ରମ ସମ୍ବତକୁ ପାଳନ କରିବା ପାଇଁ, ଯେହେତୁ ଆମେ 3 ବର୍ଷ ହେଲା ଏଇ ଅଞ୍ଚଳରେ ଆମେ ପାଳନ କରୁଛୁ, ଆଉ ଆସନ୍ତା 25 ତାରିଖ ଦିନ ଯେଉଁ ହିନ୍ଦୁ ନବବର୍ଷ ଚୈତ୍ର ପ୍ରତିପଦା ପଡ଼ୁଛି, ତାକୁ ଧୁମଧାମରେ ପାଳନ କରିବା ପାଇଁ, ହିନ୍ଦୁମାନଙ୍କୁ ସଶକ୍ତ କରିବା ପାଇଁ, ଗୋମାତାର ସୁରକ୍ଷା ପାଇଁ, ମନ୍ଦିର ଆଉ ମଠର ସୁରକ୍ଷା ପାଇଁ, ଆମର ଭିତରେ ଭାଇଚାରା ବଢ଼ାଇବା ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା।
ସଂଘର ନିଷ୍ପତ୍ତି କ୍ରମେ ହିନ୍ଦୁମାନଙ୍କୁ ସଚେତନ କରିବା ପାଇଁ ଚୈତ୍ର ପ୍ରତିପଦା ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ଗ୍ରାମ ସୁରକ୍ଷା ଅଭିଯାନ ନାମରେ ଗାଁକୁ ଗାଁ ଯାଇ ଲୋକମାନଙ୍କ ସହିତ ହିନ୍ଦୁ ଧର୍ମ ଉପରେ ଆଲୋଚନା କରାଯିବା ହିନ୍ଦୁ ନବବର୍ଷକୁ ଯୁଗାବ୍ଦ ମଧ୍ୟରେ କୁହାଯାଏ। ତେଣୁ ଏହି ଦିନକୁ ସମ୍ପୂର୍ଣ୍ଣ ଭକ୍ତିରେ ପୂଜାର୍ଚ୍ଚନା ମାଧ୍ୟମରେ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ହିନ୍ଦୁ ନବବର୍ଷ ପାଳନ ପାଇଁ ଏକ ଅସ୍ଥାୟୀ କମିଟି ଗଠନ କରାଯାଇଛି। ତାର ଅଧ୍ୟକ୍ଷ ଭାବେ ତ୍ରିନାଥ ସିଂଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ଜଣାଇଛନ୍ତି। ଏହା ଏକ ଅଣରାଜନୈତିକ ସଂଗଠନ ଅଟେ। ଏହାର ମୂଳ ଲକ୍ଷ୍ୟ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା। ଗଣତାନ୍ତ୍ରିକ ପଦ୍ଧତିରେ ଜନମତ ସଂଗ୍ରହ କରି ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ ସଂଘ ନୈତିକତାର ଆଧାରରେ ଚେଷ୍ଟା କରୁଥିବ। ଜନସମାଜରେ ଥିବା ବିଭିନ୍ନ ହିନ୍ଦୁ ସଂଗଠନ ମଧ୍ୟରେ ସେତୁ ଭଳି ଏହା କାର୍ଯ୍ୟ କରିବ। ସେ ନିଜେ ବକ୍ତବ୍ୟରେ ହିନ୍ଦୁ ନବବର୍ଷର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଚୈତ୍ର ପ୍ରତିପଦାରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ମଧ୍ୟ ହୋଇଥିବାରୁ ଏହି ଦିନର ବିଶେଷତ୍ୱ ଅଧିକା। ଅନ୍ୟମାନେ ଆଲୋଚନାରେ ଭାଗ ନେଇ ସଂଗଠନକୁ ଗାଁରେ ଗାଁ ପହଞ୍ଚାଇବା ପାଇଁ ମତବ୍ୟକ୍ତ କରିଥିଲେ। ଡାବୁଗାଁରୁ କହ୍ନେଇ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ସରକାରୀ ସହାୟତାରୁ ବଞ୍ଚିତ ଭିନ୍ନକ୍ଷମ ଅଭିରାମ।
ସରକାରଙ୍କ ପକ୍ଷରୁ ଅସହାୟ ଗରିବ ଲୋକଙ୍କ ପାଇଁ ଜନହିତକାରୀ ଯୋଜନା ପରେ ଯୋଜନା କରାଯାଇ ରାଜକୋଷରୁ ପାଣି ପରି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତୃଣମୂଳ ସ୍ତରରେ ସରକାରୀ କଳର ଉଦାସୀନତାର ଅଭାବ କିମ୍ବା ନିସ୍ୱାର୍ଥପରର ଅଭାବ କାରଣରୁ ଏମିତି ଯୋଜନା କେବଳ କାଗଜ କଲମରେ ସୀମିତ ରହିଯାଉଛି, ଯାହାଫଳରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ। ଏମିତି ଏକ ଚିତ୍ର ନଜରକୁ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ ଗାଁ ଉଣ୍ଟିଆଗୁଡ଼ା ଗ୍ରାମରେ। ଗାଁ ଉଣ୍ଟିଆଗୁଡ଼ା ଗାଁର ଗଗନ ମାଳିଙ୍କ ପୁଅ ଅଭିରାମ ମାଳି, ବୟସ 15 ବର୍ଷ। ସେ ଜନ୍ମରୁ ବଧିର, ଗୁଙ୍ଗା, ଅନଗ୍ରସର ମସ୍ତିଷ୍କ ବ୍ୟକ୍ତି। ସେ ବହୁ କଷ୍ଟରେ ବ୍ଲକ କାର୍ଯ୍ୟାଳୟ ଦୌଡ଼ିବା ପରେ 18/1/2016 ତାରିଖରେ 4 ବର୍ଷ ତଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 85% ଭିନ୍ନକ୍ଷମ ପ୍ରମାଣପତ୍ର ପାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଭତ୍ତା କିମ୍ବା କୌଣସି ସରକାରୀ ସହାୟତା ପାଇନଥିବା ଅଭିଯୋଗ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ମିଳିନି ଟୋକନ, ତହସିଲ ଅଫିସ ଆଗରେ ଧାରଣା ଦେଲେ ଚାଷୀ। ଆନ୍ଦୋଳନରେ ଚାଷୀମାନେ। ମଣ୍ଡିରୁ ଉଠିବା ଓ ଅଦିନିଆ ବର୍ଷାରେ ଧାନ ଭିଜି ଗଜା ହେବା ସାଙ୍ଗକୁ ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇଲେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡେଙ୍ଗାଗୁଡ଼ା ମଣ୍ଡିର ଚାଷୀମାନେ। ଚାଷୀ ନେତା ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ କୋକସରା ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ବେଳେ କୋକସରା ତହସିଲଦାର ମୌସୁମ ନାୟକ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବର୍ତ୍ତମାନ ଡେଙ୍ଗାଗୁଡ଼ା ମଣ୍ଡିର 130 ଜଣ ଚାଷୀଙ୍କ ଟୋକନ ପଞ୍ଜୀକରଣ ହୋଇ ଉଭାନ ହେବା ଯୋଗୁଁ ମଣ୍ଡିରେ ଧାନ ବିକ୍ରି କରିପାରିନଥିଲେ। ଅନ୍ୟପଟେ ସରକାର ହଠାତ୍ ମଣ୍ଡିକୁ ବନ୍ଦ କରିଥିବା ନିଷ୍ପତ୍ତି ନେଇଥିବା ବେଳେ ଚାଷୀଙ୍କ 5000 କ୍ୱିଣ୍ଟାଲରୁ ଅଧିକ ଧାନ ମଣ୍ଡିରେ ପଡ଼ି ରହିଥିବା ଯୋଗୁଁ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି। ଏହାର ପ୍ରତିକାର ସ୍ୱରୂପ ଚାଷୀଙ୍କ ଭିତରେ ଆନ୍ଦୋଳନର ସ୍ୱର ଉଠିଥିଲା। ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ଏହାର ସମାଧାନ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ହିଞ୍ଜିଳିକାଟୁ ସହରବାସୀଙ୍କୁ ଘାରିଲାଣି ସ୍ୱାସ୍ଥ୍ୟ ଚିନ୍ତା। କେତେବେଳେ ପିଇବା ପାଣି ଯୋଗୁଁ କିଏ ଟାଇଫଏଡ୍, ହଇଜା ଆକ୍ରାନ୍ତ ହେବେ ତାହା କହିହେବ ନାହିଁ। କାରଣ ମୁଖ୍ୟତଃ ପାଣିରୁ ଅଧିକାଂଶ ରୋଗ ସୃଷ୍ଟି ହେଉଥିବା ଡାକ୍ତରମାନେ ମତ ଦିଅନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଶୁଦ୍ଧ ପାଣି ଏବେ ସମ୍ପୂର୍ଣ୍ଣ ଅଶୁଦ୍ଧ। ଗୋଳିଆ ପାଣି ଯୋଗାଇ ଦିଆଯାଉଥିବା ଅଞ୍ଚଳବାସୀଙ୍କ ଅଭିଯୋଗ। ଏଠି କହିବ କାହାକୁ, ଶୁଣିବ କିଏ? ସାଧାରଣ ଲୋକ ଅଭିଯୋଗ କରିବା ପାଇଁ ଗଲାବେଳେ କାର୍ଯ୍ୟାଳୟରେ ଅଧିକାରୀ ଅନୁପସ୍ଥିତି ରହୁଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ସରକାରୀ ବାବୁ ହେଡକ୍ୱାର୍ଟରରେ ରହୁଥିବା ଲୋକଙ୍କ ଅଭିଯୋଗ। ଦୀର୍ଘ ଦିନ ହେଲା ସହରର ସମସ୍ତ ଘରକୁ ଯୋଗାଣ ହେଉଥିବା ପାଣିକୁ ନେଇ ସହରବାସୀ ଏବେ ଆତଙ୍କିତ। ବିଶ୍ୱରେ ଏବେ କରୋନାକୁ ନେଇ ଭୟ ଲାଗି ରହିଥିବା ବେଳେ ଲୋକେ ଗୋଳିଆ ପାଣି ଦେଖି ପାଣି ପିଇବା ପାଇଁ ଭୟ କରୁଛନ୍ତି। ପାଣିର ମାନ ନିୟମିତ ପରୀକ୍ଷା ମଧ୍ୟ କରାଯାଉନାହିଁ। ଯେତେବେଳେ ଗୋଳିଆ ପାଣି ଆସିବା ଅଭିଯୋଗ ଆସିଲେ ବିଭାଗ ପକ୍ଷରୁ ବ୍ଲିଚିଂ ପାଉଡର ବ୍ୟବହାର କରି ବିଭାଗୀୟ ଅଧିକାରୀ କାମ ସାରି ଦେଉଛନ୍ତି। ରକ୍ଷଣାବେକ୍ଷଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି ସତ, ତାହା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଜନସ୍ୱାସ୍ଥ୍ୟ ବିଭାଗର ସହରରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କିରେ ଥିବା ଫିଲ୍ଟର ସଫା ହେଉନଥିବା ବେଳେ ପାଣିକୁ ସମ୍ପୂର୍ଣ୍ଣ ବିଶୁଦ୍ଧ କରିବା ପାଇଁ ବ୍ୟବହାର ହେଉଥିବା କେମିକାଲ ମଧ୍ୟ ନିୟମିତ ପଡୁନାହିଁ। ସରକାରୀ ବାବୁମାନେ ନିଜ ରୁମ୍ରେ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ଫିଲ୍ଟର ପାଣି ପିଉଥିବା ବେଳେ ସାଧାରଣ ଅଞ୍ଚଳବାସୀଙ୍କ ଅସୁବିଧା ଜାଣିପାରିନଥିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନଦୀରେ ଅଧିକ ବର୍ଷା ପାଣି ଆସୁଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ବେଳେ ଏହାର ସମାଧାନ ହୋଇଯିବ ବୋଲି ହିଞ୍ଜିଳିକାଟୁ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀଧର ଦାସ ଏହି ଘଟଣା ସମ୍ପର୍କରେ କହିଛନ୍ତି। ଅନ୍ୟପଟେ ହିଞ୍ଜିଳିକାଟୁ ଏବଂ ପୌର ପରିଷଦ ହୋଇଥିବା ଜନସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଏଠାରେ ଦାୟିତ୍ୱରେ ଥିବା ଜଣେ ଯନ୍ତ୍ରୀଙ୍କୁ ତିନୋଟି ସ୍ଥାନରେ ଦାୟିତ୍ୱ ରହୁଥିବାରୁ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରୁନଥିବା ସେ କହିଥିବା ବେଳେ ହିଞ୍ଜିଳିକାଟୁକୁ ଜଣେ ସ୍ୱତନ୍ତ୍ର ଯନ୍ତ୍ରୀଙ୍କୁ କାର୍ଯ୍ୟଭାର ଦେବା ପାଇଁ ସହରବାସୀଙ୍କ ପକ୍ଷରୁ ଦାବି ହୋଇଛି। ହିଞ୍ଜିଳିକାଟୁରୁ ସରୋଜକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ 9।